ଇଛାଧରି ନାଗ ଓ ନାଗୁଣୀମାନଙ୍କର କାହାଣୀ ଆପଣ ଅନେକ ବାର ଦେଖିଥିବେ ଓ ଶୁଣି ବି ଥିବେ, କିନ୍ତୁ କ'ଣ ଆପଣମାନେ କେବେ ଇଛାଧରି ନାଗ ଓ ନାଗୁଣୀକୁ ନାଚିବାର ଦେଖିଛନ୍ତି? ଯଦି ଆପଣମାନେ ଦେଖିନାହାନ୍ତି ତ ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହି ଖବରଟି ଏବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକେ ଏହି ଗୋଲ୍ଡେନ୍ ନାଗ ଓ ନାଗୁଣୀକୁ ଦେଖିବା ପାଇଁ ଅନେକ ଦୂରରୁ ଆସୁଛନ୍ତି। ଟିଭିର ରିପୋର୍ଟ ଅନୁଯାୟୀ ଏହି ନାଗ ଓ ନାଗୁଣୀଙ୍କ ଯୋଡ଼ି ହରିୟାଣାରେ ଫତେବାଦରେ ଦେଖିବାକୁ ମିଳୁଛି। ଏଠାରେ ଗୋଟେ ସାପଙ୍କର ଯୋଡ଼ା ଦେଖିବାକୁ ମିଳୁଛି। ଲୋକମାନେ ଏହି ନାଗ ଓ ନାଗୁଣୀଙ୍କର ଡ୍ୟାନ୍ସର ଭିଡ଼ିଓ ବନାଇ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। ତେଣୁ ସେଇଠିକାର ଲୋକ ଏହା କହୁଛନ୍ତି ଯେ ଏହି ସାପ ଦୁଇଟି ହେଉଛନ୍ତି ଇଛାଧାରୀ, କିନ୍ତୁ ଏମାନଙ୍କର ସେମିତି କୌଣସି ସତ୍ୟତା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳୁନାହିଁ। ଟିଭି ରିପୋର୍ଟମାନଙ୍କ ଅନୁଯାୟୀ ହରିୟାଣାର ଫତେବାଦର କୁମ୍ଭାରୀୟ ଗ୍ରାମ ଅଞ୍ଚଳରେ ଏହିପରି ଗୋଟେ ସାପ ଯୋଡ଼ିକୁ ଦେଖିବା ପାଇଁ ମିଳୁଛି ଏବଂ ସେମାନେ ଡ୍ୟାନ୍ସ କରିବାର ଲୋକମାନେ ଦେଖୁଛନ୍ତି ଏବଂ ଗ୍ରାମବାସୀ ଏହାର ଭିଡ଼ିଓ ମଧ୍ୟ କରି ସୋସିଆଲ ମିଡ଼ିଆ ମାନଙ୍କରେ ଅପଲୋଡ଼ କରୁଛନ୍ତି। କିନ୍ତୁ ଏହି ଘଟଣାରେ ସେଠାକାର ବାସିନ୍ଦାଙ୍କର କହିବା କଥା ଅନୁସାରେ ଏହି ସାପ ଇଛାଧାରୀ ଅଟେ, କିନ୍ତୁ ଏହାର କୌଣସି ବି ସେପରି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।